ଆଜି ସନ୍ଧ୍ୟାରେ ରାଜଧାନୀ ଭୁବନେଶ୍ୱରରେ ଆୟୋଜିତ ହେବ ସପ୍ତମ ରାଜ୍ୟ ଟେଲି ପୁରସ୍କାର ବିତରଣ ଉତ୍ସବ। ଏଥିରେ ଝଲସିବେ ଦକ୍ଷିଣ ଓଡ଼ିଶାର କଳାକାର। ପ୍ରଥମ ଥର ପାଇଁ ଅଧିକାଂଶ ବିଭାଗରେ ବାଜି ମାରିନେଇଛନ୍ତି ଦକ୍ଷିଣ ଓଡ଼ିଶା ତଥା କୋରାପୁଟିଆ କଳାକାର। ସରକାରଙ୍କ ଦ୍ୱାରା ପୁରସ୍କାର ପାଇଁ ମନୋନୀତ ହେବା ପରେ ବେଶ୍ ଖୁସି ପ୍ରକାଶ କରିଛନ୍ତି କଳାକାର ଓ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ। ଚଳିତ ବର୍ଷ ମୋଟ 47 ପୁରସ୍କାରରୁ 12ଟିରେ ଦକ୍ଷିଣ ଓଡ଼ିଶା କଳାକାର ବାଜି ମାରିନେଇଛନ୍ତି।
ଗୋଟେ କଳାକାରର ସବୁଠୁ ବହୁତ ବଡ଼ ଦୁର୍ବଳତା ହେଉଛି କରତାଳି ଓ ପ୍ରଶଂସା। ଆଉ ପ୍ରଶଂସାର ସବୁଠୁ ଉତ୍କୃଷ୍ଟ ମାଧ୍ୟମ ହେଉଛି ସମ୍ମାନିତ କରିବା। ଆଉ ଯେହେତୁ ଏଥର ମୋତେ ସଙ୍ଗୀତ ନାଟକ ଏକାଡେମୀ ତରଫରୁ ଶ୍ରେଷ୍ଠ ଅଭିନେତା ଭାବରେ ପୁରସ୍କୃତ କରୁଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି।
ସେଇଟା ଗୋଟେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଉପରେ ଥିଲା, ଆମର କୋରାପୁଟିଆ ଟ୍ରାଇବାଲ୍ ଲାଙ୍ଗୁଏଜଟା। ଆଉ ସେଠି ବେଷ୍ଟ ସପୋର୍ଟିଂ କ୍ୟାରେକ୍ଟରରେ ମୋତେ ଆୱାର୍ଡ଼ ପାଇଁ ସମ୍ମାନିତ କରିଛନ୍ତି। ମୋର ପାଇଁ ତ ବହୁତ ସୌଭାଗ୍ୟ କଥା ଏଇଟା ଗୋଟେ। ଆଉ ମୁଁ ଜଣେ ପାଇଛି, ମୋ ନିଜେ କ୍ରେଡ଼ିଟ୍ ଦେବାଟା ବି ଉଚିତ ନାହିଁ, କାହିଁକି ସବୁ ଟିମ୍ ୱାର୍କ ଥିଲା। ଟିମ୍ ଭଲ କରୁଛନ୍ତି, ଭଲ ପ୍ରଦର୍ଶନ କରୁଛନ୍ତି ବୋଲିକିରି ହିଁ ସବୁ କିଏ ହେଲେ ଗୋଟେକୁ।